ଓଡ଼ିଆ ଟିକେ ଟିକେ କରିକି କହିପାରୁଛି।
ଜଣକୁ ହେଲ୍ପ କରନ୍ତୁ, ତିନି ଜଣ ମିଳିବେ। ସେଇଭଳିଆ ସିନ୍ ଏଠି ଗୋଟେ ସାଙ୍ଗ ହେଲେ ଆଉ ତିନିଟା ମିଳିବେ ଆଉ।
ହାଇ, ହ୍ୟାଲୋ, ନମସ୍କାର, ମୁଁ ନକ୍ଷତ୍ର।
ମୁଁ ତପସ୍ୱିନୀ।
ଆଜି ହେଉଛି ଫ୍ରେଣ୍ଡସିପ୍ ଡେ।
ଆପଣ ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ।
ତ ଆଜି ଆମେ ଆସିଯାଇଛୁ ପବ୍ଲିକଙ୍କ ସହିତ ଟିକେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିବା ପାଇଁ।
ନିଶ୍ଚୟ ଭାବରେ। ଆପଣମାନେ ପୁଣି ଭାବୁଥିବେ ନା, ପବ୍ଲିକଙ୍କ ସହିତ ଆମେ କେମିତି ଫ୍ରେଣ୍ଡସିପ୍ ଡେ ପାଳନ କରିବୁ? ଯେହେତୁ ଆଜି ଫ୍ରେଣ୍ଡସିପ୍ ଡେ, ନିଜ ବନ୍ଧୁକୁ ସ୍ନେହ ଭଲ ପାଇବା ଜତାଇବା ପାଇଁ ବିଭିନ୍ନ ୱେରେ ଆଜି ଫ୍ରେଣ୍ଡସିପ୍ ଡେ ପାଳନ କରାଯାଉଛି। କିଏ ଚକୋଲେଟ୍ ଦେଉଛି, କିଏ ଫୁଲ ଦେଉଛି, ଆଉ କିଏ ଗିଫ୍ଟ ଦେଉଛି। କିନ୍ତୁ ପବ୍ଲିକଙ୍କ ସହିତ ଆମେ କେମିତି ସେଲିବ୍ରେଟ୍ କରିବୁ ଏ ଫ୍ରେଣ୍ଡସିପ୍ ଡେ, ପୁରା ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ନକ୍ଷତ୍ର, ତମେ କେବେ ନୋଟିସ୍ କରିଛ, ବହୁତ ସାରା ରୁମମେଟ୍ ଅଛନ୍ତି, ଗୋଟିଏ ରୁମରେ ରହିକି ବି ପୁରା ଢିସୁମ ଢାସୁମ ଲାଗନ୍ତି? ନହେଲେ
ବହୁତ କିଛି ଆମେ ସୋସିଆଲ ମିଡିଆରେ ବି ଭିଡିଓ ଦେଖୁଛନ୍ତି।
ଢିସୁମ ଢିସୁମ ସାମ୍ନା ସାମ୍ନି ନହେଲେ ବି ଗୋଟେ ଶୀତଳ ଯୁଦ୍ଧ ଭଳିଆ ଲାଗିଥାଏ। କିନ୍ତୁ ଏଠି ସିନିୟର ଆଉ ଜୁନିୟରଙ୍କ ଭିତରେ କେତେ ଭଲ ବଣ୍ଡିଂ, ଆଉ ରୁମମେଟ୍ ଭିତରେ ଏତେ ଭଲ ବଣ୍ଡିଂ, ମାନେ ବହୁତ ଭଲ ଫ୍ରେଣ୍ଡସିପ ବି ବନିଯାଇଛି। ଆଚ୍ଛା, ତମକୁ ତମ ସିନିୟର ବହୁତ ଭଲ ପାଉଛନ୍ତି ନାଇଁ? ତ ତାଙ୍କୁ କଣ ଖାଇବାକୁ ଭଲ ଲାଗେ?
ମିଲ୍କ प्रोडक्ट के अलावा सारा कुछ अच्छा लगता है।
ଆଚ୍ଛା, ତମେ ୟାଙ୍କୁ କେତେ ପାଖରୁ ଜାଣିଛ? ୟାଙ୍କୁ କଣ ଖାଇବାକୁ ବେଶୀ ଭଲ ଲାଗେ?
ସେ ବହୁତ ଖାସ କରିକି ଯେହେତୁ ସେ ୟୁପିରୁ ବିଲଙ୍ଗ କରେ, ତ ମିଲ୍କ ପ୍ରଡକ୍ଟ, ବଟର, ଚିଜ୍ ଇଏ ଜିନିଷ ବହୁତ ଖାଏ ସେ। ବହୁତ ପସନ୍ଦ।
ଆଚ୍ଛା, ଏଇଟା ଟିକେ ଓଲଟା ହେଇଗଲା, ଏଇଟା ଟିକେ ଓଲଟା ହେଇଗଲା।
ହଁ, ଗୋଟେ ରୁମମେଟ୍, ବାକି ସିମିଲାରିଟି ଏତେ ନୁହଁ।
ହଁ।
ବହୁତ ଅପୋଜିଟ୍ ଲାଇକ୍।
ଆଚ୍ଛା, ୟୁପିରୁ ମାନେ ହିନ୍ଦୀ ତ ବୁଝୁଥିବେ, ଓଡ଼ିଆ ଟିକେ ଟିକେ ବୁଝିଲେଣି ବୋଧେ?
ଶିଖେଇବା କଥା ନା, ଶିଖେଇବା କଥା। କଣ ଶିଖେଇଛ?
ଟିକେ କହିଦେ କଣ।
ଓଡ଼ିଆ ଟିକେ ଟିକେ କରିକି କହିପାରୁଛି।
ଆରେ ବାह!
ଆଚ୍ଛା, ଯେତେବେଳେ ସେ ପ୍ରଥମେ ଓଡ଼ିଆ ବୁଝି ପାରୁନଥିଲେ, ତମେ କିଛି ଗୋଟେ ଜିନିଷକୁ ନେଇ ଖରାପ ଲାଗିଲେ ତମେ ଓଡ଼ିଆରେ କିଛି କେବେ ଗାଳି ଦେଇଛ ନା ଦେଇନ?
ନା, ସେଇ ସିଚୁଏସନ୍ ଆସିନି। ଆଉ ସେ ବହୁତ ରେସପେକ୍ଟ କରେ ସିନିୟର ହିସାବରେ। ଦେନ୍ ତାର ଭଲ ପାଇବା ଦେଖିକି ମୁଁ ବି ଧୀରେ ଧୀରେ ଚେଞ୍ଜ ହେଇକି ଫ୍ରେଣ୍ଡସ୍ ଭଳିଆ ତାକୁ ସ୍ନେହ କଲି, ଗୋଟେ ଭଉଣୀ ଭଳିଆ। ଆଉ ଯେହେତୁ ଏତେ ଡିଷ୍ଟାନ୍ସରୁ ସେ ଆସିଛି, ତ ଆମ ଓଡ଼ିଆ ମାନେ ତ ଆମେ ଜାଣିଛନ୍ତି ଯେ ଆମେ ସମସ୍ତଙ୍କୁ ଆପଣେଇ ଦେବା, ସେଇଭଳିଆ ମୁଁ ତାକୁ ସେଇ ପରିବାରଟା ଦେଲି, ଘରର ମାହୋଲଟା।
अच्छा, कैसा लग रहा है उड़ीसा में आके?
हाँ, अच्छा लग रहा है।
अच्छा, दीदी बुलाती हो या फ्रेंड?
हाँ, दीदी बुलाती हूँ।
अच्छा, उनका कुछ सीक्रेट पता है? वो गुस्सा करती है या नहीं?
बहुत गुस्सा करती है।
जब गुस्सा करती है तो एक्सप्रेशन क्या होता है, कैसे होता है?
हाँ, मतलब गुस्सा करती है तो चिढ़ती है, पर मेरे ऊपर कभी गुस्सा नहीं किया उन्होंने, बट हॉस्टल में बाकी सबके ऊपर गुस्सा करती थी।
कैसे करती है? थोड़े थोड़े दिखा दो, दिखा दो, कैसे करते हैं?
जब वो गुस्सा करती थी तो ऐसे सारी चीजें फेंक देती थी पूरा रूम में और फिर मैं रूम से भाग जाती थी।
ପଛରେ ବି ଯୋଉମାନେ ଅଛନ୍ତି ସମସ୍ତେ ସାଙ୍ଗ ନା?
ହଁ।
ଗୋଟେ ରାମୁ କାକା କିଏ ଜଣେ ଡାକିଲା କାହାକୁ, କାହିଁକି? ଟିକେ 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 ଟିକେ, ଏଇ ରାମୁ କାକାର ସିକ୍ରେଟ କଣ?
କିଏ ଡାକିଲା?
ଜମା ଲାଜ କରନି, ରାମୁ କାକାର ସିକ୍ରେଟ ଟା ଟିକେ କହିଦିଅ।
रामू काका हो तुम? हिंदी ना या फिर उड़िया?
हिंदी।
अच्छा, रामू काका क्यों?
ଆଚ୍ଛା, ସେ କହିବେ, ତାଙ୍କୁ ଟିକେ। ଆଚ୍ଛା, ତାଙ୍କୁ ରାମୁ କାକା କାହିଁକି ଡାକନ୍ତି?
क्योंकि एक पता नहीं, ऐसे रैंडमली आ गया है, जैसे माने से पोज ଯେତେବେଳେ ଦିଏ, ମାନେ କିଛି ଫଟୋ ନେଲା ବେଳକୁ।
କେମିତି ଦିଅନ୍ତି? ये रामू काका पोज है?
नहीं, मतलब रैंडमली वो आ गया मुंह से कि रामू काका, तो सभी उसको रामू काका रामू काका चिढ़ाते हैं।
ଆଚ୍ଛା, ରାମୁ କାକା, ରାମୁ କାକା, ଆଗକୁ ଆସ।
रामू काका तो नाम क्या है एक्चुअली?
गाजिया।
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 कहाँ से हो?
बिहार।
बिहार, ओके।
अच्छा, जब ये लोग तुम्हें आपको रामू काका बुलाते हैं, गुस्सा आता है या नहीं?
नहीं।
नहीं आता है?
क्योंकि मैं इनको ज्यादा चिढ़ाती हूँ।
कैसे चिढ़ाते हो? आज फ्रेंडशिप डे है, खुल के बोल सकते हो। ये भी चिढ़ाते हैं?
ये फ्रेंड है, इससे पूछो। सारा बोलने का काम इसका है।
अच्छा।
मुझे तो बेकार में ही बदनाम किया जा रहा है।
ये हम सब बैक बेंचर्स हैं।
हम सब बैक बेंचर्स हैं, हम मस्ती साथ में करते हैं। हम पांचों का ऐसे ग्रुप है, तो साथ में खाना खाते हैं, साथ में कहीं भी जाते हैं, साथ ही जाते हैं।
ମାନେ ମଜା ମସ୍ତି କରୁଛନ୍ତି, ଆ ଭିତରେ ନା ମାନେ ନାମକରଣ ବି କରିଦଉଛନ୍ତି, କିଏ କାହାକୁ କୋଉ ନାଁରେ ବି ଡାକୁଛନ୍ତି। ବାକି ଆଜି ଫ୍ରେଣ୍ଡସିପ ଡେ ଅଛି, କେମିତି ସେଲିବ୍ରେଟ କରୁଛ? ବୁଲିବାକୁ ସମସ୍ତେ ଆସିଛ, କିଛି ଖିଆପିଆ କଲଣି କି ନାଇଁ?
ଯାଇଥିଲୁ ଆମେ ହିଲ୍ ଭ୍ୟୁ ଫାର୍ଷ୍ଟ ଯାଇଥିଲୁ, ତାପରେ ଏଇଠୁ ଆସିଲୁ, ଏଇଠୁ କୋଲ୍ଡ ଡ୍ରିଙ୍କସ୍, କୁରକୁରେ, ଚିପ୍ସ ଏସେ ହଁ, ପୁରା ଭଲସେ ଧୁମଧାମରେ ସେଲିବ୍ରେଟ କଲୁ।
ବହୁତ କିଛି ଖିଆପିଆ ହେଇଛି। ନା କଣ?
My name is Tapai Pradhan.
Mani Naik. Mani. Samita Pradhan.
Sipita Pradhan.
Pratibha Dakua.
ପୁରା ସମସ୍ତେ ଖୁସି ଅଛ, ଆଜି ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ ବଢିଆ ସେ କରୁଛ ବୋଧେ?
ଆଜ୍ଞା।
ଆଚ୍ଛା, ଇଏ ବେଷ୍ଟ ଫ୍ରେଣ୍ଡ?
ଆଜ୍ଞା।
କେବଳ ଏକୁଟିଆ ନା ଆଉ କିଏ ଅଛି? ଅଛନ୍ତି, ମାନେ ଦି ଜଣ ଯାକ ବେଷ୍ଟ। ଆଚ୍ଛା, ତାହେଲେ କାହାକୁ ବେଶୀ ଭଲ ପାଅ, ଏଙ୍କୁ ନା ଏଙ୍କୁ?
ନା, ଦି ଜଣଙ୍କୁ ବି।
ଦି ଜଣ ଯାକଙ୍କୁ ସମାନ?
ତାଙ୍କୁ ଟିକେ ଅଧିକା ଭଲ ପାଏ, ମାନେ ଫ୍ରେଣ୍ଡସିପ୍ ଟୁ ଅଧିକା ନିଜର ଭାବେ, ତ ସେଇଥିପାଇଁ।
ସେ ମୋର ଜଣେ ବହୁତ ଭଲ ଫ୍ରେଣ୍ଡଟା। ଆଉ ଯାହା ବି ମନରେ କୋଶ୍ଚିନ୍ ଥାଏ, ଯାହା ବି କିଛି ମାନେ କିଛି ଲୁଚା ଛୁପା କିଛି ବି କରନ୍ତିନି। ଯାହା ବି ମନରେ ଡାଉଟ୍ ଥାଏ, ତାହା ଆମଠୁ କ୍ଲାରିଫାଏ ହେବାକୁ ଟ୍ରାଏ କରନ୍ତି।
ତାଙ୍କେ ଯେତେବେଳେ ଶୁଅନ୍ତି, ତାକୁ ଜଷ୍ଟ ଖାଲି ଧୀରେ ଯଦି ଟଚ୍ କରନ୍ତି, ତଥାପି ତାଙ୍କେ ଚମକି ଯିବେ। କିନ୍ତୁ ଆଉ ଯଦି ସଡନଲି ଏମିତି ଛୁଅନ୍ତି ତ ବହୁତ ଚମକନ୍ତି।
ତାହେଲେ ଡରେଇଛ ସେମିତି କେବେ ହଷ୍ଟେଲରେ?
ନା, କେବେ ଡରାନ୍ତିନି। ଗୋଟେ ଦିନ ସୁଚିସ୍ମିତା ମ୍ୟାମ୍ ଆସିଥିଲେ, ଆଉ ସେଦିନ ମୁଁ ଭାବିଲି ଯେ ମ୍ୟାମ୍ ହଠାତ୍ରେ ବୋଧେ ଛୁଇଁବେ ତାଙ୍କୁ। ମୁଁ ଜାଣିଛି ଯେହେତୁ ତାଙ୍କୁ ମାନେ ଧୀରେ ଟଚ୍ କଲେ ବି ତାଙ୍କେ ଚମକିବେ, ତ ମୁଁ କହିଲି ଯେ ମ୍ୟାମ୍ ତାଙ୍କ ଦେହ ଖରାପ ବୋଲି। ମୁଁ ସେଦିନ ମ୍ୟାମ୍କୁ ମିଛ କହିଛି।
ୟାଙ୍କୁ ହିଁ ମାନେ କୁହାଯାଏ ଆକ୍ଚୁଆଲି ପ୍ରକୃତ ବନ୍ଧୁ। କାଳେ ସେ ଡରିଯିବେ ବୋଲି ମ୍ୟାଡାମକୁ ମିଛ କହିଦେଲେ ଯେ ତାଙ୍କ ଦେହ ଖରାପ ବା।
ଆଚ୍ଛା, ତାହେଲେ ଏଇ ଭିଡିଓ ତମ ମ୍ୟାଡାମ ଦେଖିବେ, ହେଲା?
ଅଛନ୍ତି ମ୍ୟାମ୍।
ଓକେ, ମିମିକ୍ରି କରିପାରିବ?
ରାକ୍ଷୀ ପାଇଁ ଡିଜାଇନ୍ କରିବା ପାଇଁ ଥିଲୁ କାଲି, ତ ମ୍ୟାମ୍ ଆସିଥିଲେ ତାଙ୍କୁ ଉଠେଇବା ପାଇଁ, ତ ତାଙ୍କ ଫୋନ୍ ଧରିକି ଆସ ବୋଲି କହିଲେ। ସେତିକି ବେଳକୁ ମୁଁ କହିଲି ଯେ ମ୍ୟାମ୍ ତାଙ୍କ ଦେହ ଖରାପ, ତାଙ୍କେ ଶୋଇଛନ୍ତି ବୋଲି।
Happy friendship day.
11thରେ ହିଁ ଆମେ ଦୁଇ ଜଣ ଦେଖା ହେଇଥିଲୁ, ଆଉ ସିଏ ହେଉଛି 8th କ୍ଲାସ୍ରୁ ଆମେ ଅଛୁ ଦୁଇ ଜଣ ଫ୍ରେଣ୍ଡ। ତାପରେ ସେବେଠୁ ହିଁ ମାନେ ରେଗୁଲାର ଆମେ କଥା ହଉ ବା ଏମିତି ୱିକେଣ୍ଡରେ ଏଇଠିକି ଆସୁ ଆଇଦର, ନହେଲେ ଅଲଗା କେଉଁ ଭୁବନେଶ୍ୱର ଯେତେ ସାରା ଅଛି ପାର୍କ, ଆମେ ହଁ, ସବୁ ୱିକେଣ୍ଡରେ ଆମେ ଯାଉ।
ବୁଲାବୁଲି କର। ତିନି ଜଣ ଯେହେତୁ ବେଷ୍ଟ ଫ୍ରେଣ୍ଡ ହେଇଯାଇଛ, ଯେତେବେଳେ ଦି ଜଣ ବୁଲିବାକୁ ପଳାଅ ଜଣେ ରହିଯାଏ।
ଏମିତି ହେଇନି କେବେ। ଆମର ରିସେଡ୍ୟୁଲ୍ ହେଇଯାଏ, ଆମର କ୍ୟାନସଲ୍ ହେଇଯାଏ, ବଟ୍ 2 ଜଣ କେବେ ନାହିଁ।
ଜଣେ ଯିବନି ତ କେହି ଯିବେନି।
ମାନେ ତିନି ଜଣ ହିଁ ଯିବେ?
କେହି ଯିବେନି। ତିନି ଜଣ ଯିବେ।
ଓକେ, ଅଷ୍ଟମରୁ ସାଙ୍ଗ।
ଆଜ୍ଞା।
ସାଙ୍ଗଙ୍କ ବିଷୟରେ କଣ ଗୋଟେ ସିକ୍ରେଟ ଜାଣିଛନ୍ତି କହିବେ?
ସିକ୍ରେଟ ତ ନାହିଁ, ଯେବେ ବି ଆମେ ଯୁଆଡ଼େ ଯିବୁ ଏକା ସାଙ୍ଗରେ, ଆମର ଆଟେଣ୍ଡାନ୍ସ ସବୁ ସମାନ ଥାଏ।
ମୁଁ ବି ରାଗେ, ସିଏ ବି ରାଗେ, କିନ୍ତୁ କେବେ ଏମିତି ଦୁଇ ଜଣଙ୍କ ତ କେବେ କିଛି ଝଗଡ଼ା ବି ହେଇନି କେବେ କିଛି।
କହିବାର ତ ବହୁତ କଥା କହିବ, ବଟ୍ ସାଙ୍ଗ ହିସାବରେ ତ ସିଏ ମୋ ଭାଇ ହିଁ ପୁରା, ନିଜ ଭାଇଠୁ ବି ବଡ଼ ସିଏ ମୋଠୁ। ଆଉ 2 ଜଣ ପୁରା ଭଲ ଭାଇ।
Happy friendship day.
ଆଚ୍ଛା, ସମସ୍ତେ ଫ୍ରେଣ୍ଡ ତ, ସମସ୍ତେ ସାଙ୍ଗ ତ?
ହଁ।
ସାଙ୍ଗ ନାଇଁ?
ଆଜ୍ଞା।
କେମିତି କଣ ସାଙ୍ଗ ହେଲ ସମସ୍ତେ?
କିଛି ଜଣ ସ୍କୁଲ ଟାଇମ୍ର ମାନେ ଫ୍ରେଣ୍ଡ ଅଛନ୍ତି, ଆଉ ମାନେ ତାଙ୍କ ଥ୍ରୁରେ ଆଉ କିଛି ଚିହ୍ନା ପରିଚୟ ଏମିତି ହେଇକି ସାଙ୍ଗ ଆଉ।
ଆଚ୍ଛା, କିଛି ସମୟ ପୂର୍ବରୁ ମାନେ ଅଫ୍ କ୍ୟାମେରା ଆପଣ ଗୋଟେ କଥା କହୁଥିଲେ କି ସମସ୍ତେ ଆମେ ଏଜ୍ ଗ୍ୟାପ୍ରେ ଅଛୁ, ବହୁତ ମାନେ ମ୍ୟୁଚୁଆଲ ଫ୍ରେଣ୍ଡରେ ବି ଆମେ ଆମର ବଣ୍ଡିଙ୍ଗ ହେଇଛି, କେମିତି କ'ଣ ହେଲା?
ବଣ୍ଡିଙ୍ଗ କାହିଁ, ସେଇ ଆପଣ ତ ମୁଭି ଦେଖିଥିବେ, ଜୟ ହୋ, ଜଣଙ୍କ ହେଲ୍ପ କରନ୍ତୁ ତିନି ଜଣ ମିଳିବେ, ସେଇଭଳିଆ ସିନ୍ ଏଠି ଗୋଟେ ସାଙ୍ଗ ହେଲେ ଆଉ ତିନିଟା ମିଳିବେ ଆଉ।
ଇଏ ଛୋଟ ଭାଇ ଭଳିଆ ହବ ତ, ମୁଁ ଆକୁ ବହୁତ ଆଗରୁ ଚିହ୍ନିଛି, 10-12 ବର୍ଷ, 15 ବର୍ଷ ମିନିମମ୍, 15 ବର୍ଷ ହେଇଯିବ।
ତାହେଲେ ତାଙ୍କୁ ବେଶୀ ଆପଣ ଭଲ ପାଆନ୍ତି? ଆଚ୍ଛା, ତାହେଲେ ତାଙ୍କୁ ବେଶୀ ଭଲ ପାଆନ୍ତି, ଏମାନେ ମନ ଦୁଃଖ କରନ୍ତିନି ତ?
ନାଇଁ, ସେମିତି କିଛି ନାହିଁ ଆମ ଭିତରେ। ଆମର ସେମିତିଆ କିଏ କାହାକୁ ଅଧିକା କିଏ କାହାକୁ କମ୍ ସେମିତି, କିନ୍ତୁ ଆମର ଅସୁବିଧା ସୁବିଧାରେ ସମସ୍ତେ ଏକାଠି ଆମେ ହେଇଯାଉ, କମ୍ ବେଶୀ କେବେ ଦେଖୁନୁ। ଯେମିତି ଯାହାର ଅସୁବିଧା ହେଲା ଆମେ ସଦାବେଳେ ଏକାଠି ହେଇକି ରହୁ।
ମାନେ ସେଇ ଯେଉଁ ମିଟିଂର ଇମ୍ପୋର୍ଟାନ୍ସ ଉପରେ ଡିପେଣ୍ଡ କରେ କି ସେଇଟା କେତେ ଇମ୍ପୋର୍ଟାଣ୍ଟ। ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ହେଇଥିବ ୟାଙ୍କୁ ସୋଦା ସେତିକି କମ୍ ହେବ।
ଆଚ୍ଛା।
ବୁଝୁଛନ୍ତି ନା ନାହିଁ? ତ ସେଇଟା ହେଲା କଥା। ସେମିତି ହୁଏନି, କାହିଁକିନା ସମସ୍ତେ ଏକ୍ସାଇଟେଡ଼ ସବୁବେଳେ, କାହିଁକିନା ନୂଆ ଜିନିଷ କରିବାକୁ ନା। ଆମର କ'ଣ ସବୁ ମ୍ୟାକ୍ସିମମ୍ ଜବ୍ ବିଜନେସ୍ ବାଲା, ତ ଆମର ସଂସ୍ଥା ଅଛି, ତ ଆମେ କ'ଣ ମାନେ ଯେତେବେଳେ ଗୋଟେ ମିଟିଂ ହେଉଛି ଆମେ ବେଶୀ ଏକ୍ସାଇଟେଡ଼, କାହିଁକିନା ଦିନ ସାରାର କାମ ଛାଡ଼ିକି ୱିକଲି କାମ କରିସାରିଲା ପରେ ଯଦି ଗୋଟେ ଦିନ ମିଳୁଛି ସାଙ୍ଗମାନଙ୍କ ସାଙ୍ଗରେ, ଦେନ୍ that is enough.
Okay, ଆଜି ଯେହେତୁ ଫ୍ରେଣ୍ଡସିପ୍ ଡେ ଅଛି, କେମିତି ସେଲିବ୍ରେଟ କରିଛନ୍ତି ଆଜି?
ବଞ୍ଚିବା ପାଇଁ। ଅବିକା ତ ସେଲିବ୍ରେସନ୍ ଆରମ୍ଭ ହେଇନି, we just ମେଟ୍। ଅବିକା ଆମେ ସବୁ ସମସ୍ତଙ୍କୁ ଦେଖା ହେଇଛୁ, ସେଲିବ୍ରେସନଟା ହବ ଆଉ ଯଦି ଆପଣ ପୁଣି କାଲି ଆସିବେ ମୁଁ କାଲି କହିବି, ନୋ ଇସ୍ୟୁ।
ନା, ସାଙ୍ଗ ରାଗିଲେ ଆମ ଉପରେ ରାଗେନି, କିନ୍ତୁ ଆମ ପାଇଁ ଆଉ ଅଲଗା ଲୋକଙ୍କ ଉପରେ ବହୁତ ଭଲସେ ରାଗେ।
ତପସ୍ୱିନୀ, ଆମେ ଭାବିଥିଲେ ଯେ ଆଜି ଫ୍ରେଣ୍ଡସିପ୍ ଡେଟା ସମସ୍ତେ କେମିତି ସେଲିବ୍ରେଟ କରୁଛନ୍ତି ଆଉ ସେମାନଙ୍କ ସହିତ ଟିକେ କଥା ହେଇକି ସେମାନଙ୍କର ସିକ୍ରେଟକୁ ଏକ୍ସପୋଜ କରିବା, କିନ୍ତୁ ସେମିତି କିଛି ହେଲାନି।
କାରଣ ଏଇଟାକୁ ହିଁ କୁହନ୍ତି ଟ୍ରୁ ଫ୍ରେଣ୍ଡସିପ୍। ତାଙ୍କ ଭିତରେ ଯାହା ବି ଢିସୁମ ଢିସୁମ ହଉ କି ଯାହା ବି ରାଗ ରୁଷା ହଉ, ପବ୍ଲିକ ସାମ୍ନାକୁ ନ ଆସୁ।
ଯାହା ବି ହଉ।
କେତେ ତାଙ୍କ ଫ୍ରେଣ୍ଡସିପଟାକୁ ସେମାନେ ପୁରା ବଞ୍ଚେଇକି ରଖୁଛନ୍ତି।
ମାନେ ପୁରା ମାନେ ଆଜି ଆମେ ଦେଖିଲେ ଆକ୍ଚୁଆଲି ପ୍ରକୃତ ବନ୍ଧୁ କାହାକୁ କୁହାଯାଏ। That two ସେମାନଙ୍କ ଭିତରେ ଏଜ୍ ବି ଡିଫରେନ୍ସ ରହୁଛି, ଫିର ବି ସେମାନେ ଫ୍ରେଣ୍ଡ ନା କ'ଣ?
ଭାଇବ୍ ମ୍ୟାଚ୍ କରିବା ଦରକାର।
ଆକ୍ଚୁଆଲି।
ଆପଣ କେମିତି ଫ୍ରେଣ୍ଡସିପ୍ ଡେ କୁ ଆଜି ସେଲିବ୍ରେଟ୍ କରୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।